ନମସ୍କାର, ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ସୋସିଆଲ ମିଡ଼ିଆକେ। ତ ବନ୍ଧୁଗଣ, ଆପଣମାନଙ୍କୁ ମୁଇଁ କାଣା କହେମି ଆଉ କେନ୍ ବାବଦେ ନେଇକରି କଥାବାର୍ତ୍ତା ହେମି, ଆମର୍ ସମ୍ବଲପୁରୀ ଭାଷା ଥି ମୁଇଁ କଥାବାର୍ତ୍ତା ହଉଛେଁ, ଯେନ୍ଟାକି ଲବ ହାସଦା ବୋଲିକିରି ଗୋଟେ ବ୍ଲଗର, ମାନେ ବ୍ଲଗର ବାହାର ଦେଶକେ ଯାଇକରି ବି ସେ ବହୁତେ ଭିଡ଼ିଓ ବନେଇଛନ୍। ତ ତାର୍ ବାବଦେ ମୁଇଁ କିଛିଟା କଥା କହେବାର୍କେ ଯାଉଛେଁ। ନହେଲେ ଯେତ୍କି ବି ଟ୍ରେଣ୍ଡରେ ଆସି ଭିଡ଼ିଓ ମାନେ ନ ସୋସିଆଲ ମିଡ଼ିଆରେ ବିଶେଷ କରି କେନ୍ ହିସାବରେ କଥାବାର୍ତ୍ତା ମୁଇଁ କର୍ମି ଯେ ସେ ହିସାବରେ ଟିକେ ଆପଣମାନେ ଶୁନବେ ବେଲେ ଜାନିପାରବେ। ମୋର୍ ପଛାଡ଼େ ଏଇଟା ହଉଛେ ଅଛି, ଏଇଟା ଗନ୍ଧମାର୍ଦ୍ଦନ ପାହାଡ଼ ଏରିଆରେ ତ ମୁଇଁ ରହେସି ଆଉ ମୁଇଁ ମୋବାଇଲରେ ହିଁ ସୁଟିଂ କରସି। ତ କାଣା ମୋନ କ୍ୟାମେରା ଅଛେ ଯେ କାଣା ମୁଇଁ କ୍ୟାମେରାମ୍ୟାନ୍ ଧରିକରି କାଣା କେନ୍କେ ଯାଇକରି ନ୍ୟୁଜ୍ ବନେଇ ପାରମି କେଁ? ତ ଇ ସୋସିଆଲ ମିଡ଼ିଆ ଆସିଗଲା ଦିନୁ ଆରୁ ସବେ ଗୋଟେ ଗୋଟେ ସବେ ବେଲେ ପ୍ରାୟ ଲୋକ୍ ସାମ୍ବାଦିକ ବି ହେଇଯାଉଛନ୍। ହେଲେ ସାମ୍ବାଦିକଟା କମ୍ କଥାଟି ଆଜ୍ଞା, ଯେନ୍ଟାକି 4 ନମ୍ବର ସ୍ତମ୍ଭ କୁହାଯାଏସି। ତ ଏଇ ସୋସିଆଲ ମିଡ଼ିଆ ହେଲା ଦିନୁ ଆମେ ସବେ ଗୋଟେ ଗୋଟେ ପ୍ରାୟତଃ ସବେ ବେଲେ ନାଇଁ, ପ୍ରାୟତଃ ସାମ୍ବାଦିକ ହେଇଯାଉଛୁ। ଆରୁ ଯେନ ବେଶୀ କରି ଜୋରଜାର ହେଲେ ସେନ ଘୁଚି ଦଉଛୁ। ହେଁ, ତ ଏଇଟା ଚାଲିଛେ ସୋସିଆଲ ମିଡ଼ିଆ। ତ ସୋସିଆଲ ମିଡ଼ିଆରେ ଆପଣମାନେ ଜାଣିଥିବେ ଆଜ୍ଞା, ସୋସିଆଲ ମିଡ଼ିଆରେ ଯାହାର ଚ୍ୟାନେଲ୍ ଠିକ୍ ଠାକ୍ ଚାଲୁଛି ବେଲେ ତାହାକେ ପଇସା ମିଲ୍ସି। ସେଥିର୍ ଲାଗି ଯେନ୍ ଟପିକ୍ ଯଦି ଟ୍ରେଣ୍ଡରେ ଚାଲିଲା ବେଲେ ସେ ଟପିକ୍ରେ ଲୋକ ଭିଡ଼ିଓ ବନାସନ୍, ଏଇଟା ସୁନିଶ୍ଚିତ। କିନ୍ତୁ ପ୍ରସାଦ ମହାଦେବ ନି ବନାଏ ଭିଡ଼ିଓ, କିନ୍ତୁ ଆଜି ମୁଇଁ ବନେଇ ଦଉଛେଁ। କାଁ ହେଲା ଯେ ମୁଇଁ ଦେଖଲି ଆରୁ ଏ ଦୁନିଆକେ ଯେ ଯେନ୍ ଆଡ଼େ ଯେନ୍ଟା ଚାଲିଲା ସିଆଡ଼େ ଲୋକ ଚାଲୁଥିସି। ତ ଆମେ ବି ମୁଇଁ ବି ତାର୍ ମାନେ ସୋସିଆଲ ମିଡ଼ିଆରେ କାମ କରୁଛେଁ, ଯେତ୍କି ବି ହଉ। ମୋର୍ ପ୍ରସାଦ ମହାଦେବ ଭିଡ଼ିଓରେ ବ୍ଲଗ୍ ଆଉ କମେଡ଼ି ଚ୍ୟାନେଲ୍ କମେଡ଼ି ବନଉଥିଲି ମୁଇଁ ବିଶେଷ କରି, ଏବେ ବନେଇ ନି ପାରବାର୍। ତାପରେ ପ୍ରସାଦ ମହାଦେବ ଭିଡ଼ିଓ ଫେସବୁକ୍ ପେଜ୍ ଅଛେ, ସେଥିରେ ବି ମାନେ ରିଲ୍ସ ମାନେ ପକଉଛେଁ, ଇଟା ଭିଡ଼ିଓ ମାନେ ବନଉଛେଁ। ତାପରେ ମୋର୍ ୟୁଟ୍ୟୁବ୍ ଅଛେ ପ୍ରସାଦ ସୋସିଆଲ ମିଡ଼ିଆ ବୋଲିକିରି, ସେଥିରେ ମୁଇଁ କାମ କରି ନି ପାରବାର୍। କେନୁ କାମ କରିପାରମି ମୁଇଁ? କ୍ୟାମେରା ଥିଲେ, କ୍ୟାମେରାମ୍ୟାନ୍ ଥିଲେ ତ ଆଉ ବାହାରକେ ଯାଇକରି ଇ ମୋବାଇଲରେ ସୁଟିଂ କରବେ? ମୋବାଇଲ ତ ଟିକେ ସୁଟ୍ କଲେ ଗରମ ହେଇଯାଏସି। ଏଇଟା ଛାଁ ତଲେ ବସିକରି ସୁଟିଂ କରୁଛେଁ ବୋଲିକିରି ହଉଛେଁ, କେତେବେଲେ ମୁଇଁ ଏକଲା ହେଇଯାଏସି। ମାହେଜି ମୁନସର କଥା ଆମେ ଭିଡ଼ିଓ ବନଉଛୁଁ, କେତେବେଲେ ମାହେଜି ନି କହିଲେ ତାକେ ଜବରଦସ୍ତି ଆନିକରି ଭିଡ଼ିଓ କରି ହେବା କେଁ? ତ ଏଇ ସବୁ ପ୍ରକାର ଅସୁବିଧା ଅଛି। ଖାଲି ମୋବାଇଲ ଗୁଟେନୁ ମୁଇଁ ସୁଟିଂ କରସି। ତ ବନ୍ଧୁଗଣ, ଚାଲୁନ୍ ଆର୍ ବିଶେଷ ଇଆଡ଼େ ସିଆଡ଼େ କଥାକେ ନି କରେ। ଲବ ହାସଦା ବୋଲିକିରି ସମସ୍ତେ ଜାନିଛନ୍, ଓଡ଼ିଶାରେ, ଓଡ଼ିଶା ବାହାରେ ବି ତାହାକେ ଜାନିଛନ୍। ତ ତାର୍ ବିଷୟରେ ଅନେକ ପ୍ରକାର ଭିଡ଼ିଓ ମାନେ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ। ତ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣମାନକେ ମୁଁ ସୂଚେଇ ଦଉଛେଁ ଯେ ଆମେ ଯେକୌଣସି ଘଟଣା ହଉ କି ଯାହାର ବାବଦେ ଯଦି ଆମେ କଥାବାର୍ତ୍ତା ଯେନ୍ କରୁଛୁଁ, ଆମେ ତାର୍ ବିଷୟରେ ପୁରା ଜାନିଛୁଁ କେଁ? ଲବ ହାସଦା ତାର୍ କେତେଟା ମେହେଜିକେ ସେ ବିହା ହେଇଛି ଆର୍ କେତେଟା ତାର୍ ଛୁଆ ପିଲା ଅଛି କି କାଣା ଅଛି ଯେ ଆମେ ଦର୍ଶକ ମାନେ କି ଆମେ ଯେନ୍ ମୋବାଇଲରେ ଦେଖୁଛୁଁ ସୋସିଆଲ ମିଡ଼ିଆରେ, ଆମେ ସବୁ ତ ଡାଟା ନି ଜାନି, ଆମେ ନି ଜାନି। ଆମେ ଭିଡ଼ିଓ ବନଉଛୁଁ କାଏଁଥିର୍ ଲାଗି? ସେଟା ଗୋଟେ ଟ୍ରେଣ୍ଡ ଚାଲିଗଲା, ସେଟା ଭିଡ଼ିଓ ସେଟା ଗୋଟେ ଭାଇରାଲ ହେଇଗଲା। ଯେତେବେଲେ ଯେନ୍ଟା ଗୋଟେ ଟ୍ରେଣ୍ଡ ଚାଲିଲା, ଛି ଛି ଛିରେ ନନି ଗୋଟେ ଚାଲିଲା, ଘା ଘା ମାନେ ଅନେକ ଟ୍ରେଣ୍ଡ ମାନେ ନି ଆସି, ତ ସେଥିର୍ ଲାଗି ସୋସିଆଲ ମିଡ଼ିଆ ମାନେ ଭିଡ଼ିଓ ବନାବାର ଷ୍ଟାର୍ଟ କରସନ୍। କାଁ ହେଲା ଯେ ପଇସା ମିଲସି ବିଶେଷ କରି। ତ ମୁଇଁ କାହାକେ ଭିଡ଼ିଓ ନି ବନାଅ ବୋଲିକିରି ନି କହବାର୍, କିନ୍ତୁ ମୋର୍ ଅନୁମାନରେ ମୁଇଁ ଆପଣମାନକେ ବତେଇ ଦଉଛେଁ। ହେଥିର୍ ଲାଗି କାହାକେ ଆମେ ନି ଜାନିକିରି ସେ କିଏ ମାନେ ତାର ଲଭର, ତାର ପ୍ରେମିକା କାଁ ହେଲା ଯେ ଆତ୍ମହତ୍ୟା କଲା, ତାର କେତେଟା ସ୍ତ୍ରୀ ଅଛେ, ତାର କେତେଟା ଛୁଆ ଅଛେ ଏଇ ଲବ ହାସଦାର ଯେ ଆମେ ଜାନିଛୁଁ କାଁ? ଠିକ୍ ଭାବେ ପୁରା ଜାନିଛୁଁ କାଁ? ଆମର୍ ଘରର୍ କଥା ତ ଆମେ ଠିକ୍ ଭାବେ ନି ଜାନବାର୍। ତାପରେ ଆପଣମାନେ କମେଣ୍ଟ ବକ୍ସରେ ଦେଖିବେ ଯେ କମେଣ୍ଟ ବକ୍ସ ଗୋଟେ ଦେଇ ଦେଇଛେ ସୋସିଆଲ ମିଡ଼ିଆରେ ବୋଲିକରି ନିକା, ଇ ଦର୍ଶକମାନେ ଯେ ଯେନ୍ କମେଣ୍ଟ କରିଦେଲେ, ଯେ କାହାକେ ହୁଡ଼ି ଦେଲେ, କାହାକେ କାଣା କହିଦେଲେ, ହେଟା ବିନା ସୁଝି ବୁଝିକରି କହେବାଟା ଠିକ୍ ନି ସେ। ଆର୍ ଜଣଙ୍କର ବିଷୟରେ ବିନା ସୁଝି ବୁଝିକରି ଭିଡ଼ିଓ ବନାବାଟା ଠିକ୍ ନେଇ ସେ। କିନ୍ତୁ ସୋସିଆଲ ମିଡ଼ିଆ ଏତେ ବ୍ରେକ୍ ବି କରୁଛେ, ଏତେ ତାର ଗାଇଡ଼ଲାଇନ୍ସ ବି ଅଛେ, ତଥାପି ଲୋକ ନି ମାନବାର୍। ସୋସିଆଲ ମିଡ଼ିଆର ତାର ଗାଇଡ଼ଲାଇନ୍କେ ନି ମାନିକରି ବି ଲୋକ ଭିଡ଼ିଓ ବନେଇ ଚାଲିଛନ୍। କିନ୍ତୁ ବହୁତ କଡ଼ା ରୁଲ୍ ଅଛେ ତାର ବି। ହେଲେ ଆମେ ଯେନ୍ ଭିଡ଼ିଓ ଯେନ୍ ବନାସୁଁ, ଯେନ୍ଟା ଟ୍ରେଣ୍ଡ ଚାଲସି, ସେ ବିଷୟରେ ଆମେ ଭିଡ଼ିଓ ବନାସୁଁ। ମୁଇଁ କହିଲି ଯେ ବନ୍ଧୁଗଣ, ସେଟା ଚାଲସି କି ନି, ସେ ଭିଡ଼ିଓ ଚାଲସି, ସେଥିର୍ଲାଗି ଆମେ ବନାସୁଁ, ପଇସା ମିଲସି କି ନି। ତ ମୁଇଁ ବି ନି ବନଉଥାଇ, ଦେଖିଲି ଯେ ଦୁନିଆର ହାଲଚାଲ, ଆରେ ଲୋକ ଭେଲ ବୁଝବାର୍ ଲୋକ ଅଧିକାଂଶ ଥିବେ କାଁ ବୋଲଛେଁ। କିନ୍ତୁ ମୁଇଁ ଆକ୍ଷେପ ନି କରବାର୍ ବନ୍ଧୁଗଣ, ଅଧିକାଂଶ ଲୋକ ଦୁନିଆରେ ଆଉ ବୁଝବାର୍ ଲୋକ ହିଁ ନିନ। ମନେ କରୁନ୍ ଜଣେ ଖରାପ କମେଣ୍ଟ କଲା ଗୋଟେ ଭିଡ଼ିଓରେ, ତାପରେ ତାର ପଛେ ସବେ ଲାଗିଯିବେ, ସେ ସବେ ଖରାପ କମେଣ୍ଟ କରବେ। ତାପରେ ଜଣେ ଯଦି ଭଲ୍ କମେଣ୍ଟ କରୁଛେ, ତାର ପଛେ ସବେ ଲାଗିଯିବେ। ଏନ୍ତା ତାର ମାନେ ଲୋକ ଅଛନ୍। ନିଜେ ଟିକେ ଭାବବାର୍ କଥା, ବୁଦ୍ଧି ଖଟାବାର୍ କଥା ଯେ ଇଟା କେତେ ଦୂର ସତ୍ୟାସତ୍ୟ ଆର୍ କେତେ ଦୂର ମିଛ ବୋଲିକରି ଭାବି ଚିନ୍ତିକରି କହିବାର କଥା ନାଇଁ। ସେଟାର ଲୋକ ବିଚାର ନି ନନ, ଯେନ୍ଟା ଚାଲୁଛେ ଚାଲୁଛେ, ଏନ୍ତା ଭଳିଆ ସମାଜରେ ପରିସ୍ଥିତି ଚାଲୁଛେ। ତ ଏଇଟା ଠିକ୍ କଥା ନାଇଁ ସେ ମୋର୍ ମତ ଥି। ସତ୍ୟାସତ୍ୟତାର ବିଚାରକେ ନେବାର କଥା, ଭଲ୍ ମନ୍ଦ ବୁଝିକରି ଚାଲବାର କଥା। ମନେ ଜଣେ କରୁନ୍, ମନେ କରୁନ୍ ଜଣେ ଗୁଟେ ଆଡ଼େ ଦୁଇ ଲୋକ ଅଛନ୍ ଆର୍ ଗୁଟେ ଆଡ଼େ 100 ଲୋକ ଅଛନ୍, ତ 100 ଲୋକ ଅସତ୍ ଆଡ଼େ ଯାଉଛନ୍, ତ ସେମାନେ 100 ଲୋକ ଅଛନ୍ ବୋଲିକରି ଆମେ ସତ୍ୟ ଅସତ୍ୟା ହେଇଯିମା କାଏଁ? କିନ୍ତୁ ଏନ୍ତା ହାତେ ଲୋକ ହଉଛନ୍, କିଛି ବୁଝି ନି ପାରବାର୍। ବନ୍ଧୁଗଣ, ମୁଇଁ ଲବ ହାଁସଦାର ବିଷୟରେ କିଛିଟା କଥା କହେମି ଆର୍ ମୋର୍ ଭିଡ଼ିଓକେ ମୁଇଁ ସମାପ୍ତ କରମି। ଦେଖୁନ୍, ଯିଏ ବି ମରିଛେ, ଯେନ୍ ଟୁକେଲ୍ ଆତ୍ମହତ୍ୟା ଯେନ୍ ହେଇଛେ ବୋଲୁଛନ୍, ସେ କାଁ କରି ଜୀବନ ଦଉଛେ ବୁଆ? ଜୀବନ ଦେଲେ କାଣା ଭର୍ତ୍ତି ହେଇଯିବା? ହେଁ, ତାପରେ ଇ ଲବ ହାଁସଦା ବି ଏତେ ପପୁଲାର ହେଇଯାଇଛେ ଯେ ସବେ ଇତାକେ ଜାନିଛନ୍। ଇ ବ୍ୟକ୍ତି ହେଲେ କାଁ କରି ତାର୍ ସେତ୍କି ମାନେ ତାର୍ ଯେନ୍ ହିସାବେ ଆମେ ଦେଖୁଛୁଁ ସୋସିଆଲ ମିଡ଼ିଆ ଥେ ଯେ ହେ ହିସାବେ ମୁଇଁ କହୁଛେଁ, ତାର୍ ଛୁଆ ଅଛି, ତାର୍ କନ୍ୟା ଅଛି, ତ ଜଣେ ଏନ୍ତା ନି କରବାର୍ କଥା ମୋର୍ ମତ ଥି। ଇ ଭଲିଆ ତାର୍ ନି କରବାର୍ କଥା। ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଆମେ ଆସିଛୁଁ, ସଦାବେଲେ ଆମେ ପଜିଟିଭରେ ରହିବାର କଥା ଆଉ ସଦାବେଲେ ଲୋକଙ୍କର ଭଲ୍ କାମ କରବାର୍ କଥା। ଆଉ ଭଲ୍ କାମ କରିକିରି ଯିଏ ଖରାପ କମେଣ୍ଟ କରୁଛେ କି ଯିଏ ଖରାପ କହୁଛେ ସେ ହକରିଆ ଏ, କିନ୍ତୁ ଦହ ଦହ ପ୍ରମାଣ ମାନେ ସୋସିଆଲ ମିଡ଼ିଆରେ ଦିଶି ଯାଉଛି ଯେ ତାର୍ ଲବ ହାଁସଦାର ତାର୍ କନ୍ୟା ବାହାରିକରି କହୁଛି ଯେ ମୁଇଁ ତାକେ ବିହା ହେଇଥିଲି, ତାର୍ ଛୁଆ ଗୋଟେ ବି ଦେଖାଉଛେ। ତ ନିଜର ଛୁଆ ପିଲା କନ୍ୟାକେ ଛାଡ଼ି ଦେଇକରି ଇ ଏନ୍ତା ହେବାରଟା ତ ଭଲ୍ କଥା ନାଇଁ। ସେ ବିଚରି ମୁଇଁ ମଜୁରୀ କରିକିରି ଖାଉଛେଁ ବୋଲିକିରି କହୁଛେ, ଘର ଭଡ଼ା ଦେଉଛେଁ ବୋଲିକିରି କହୁଛେ, ଆର୍ ବିଭିନ୍ନ କଥା ଅଛି। କିନ୍ତୁ ମୁଇଁ ଲବ ହାଁସଦା କି କାହାକେ ମୁଇଁ ଆକ୍ଷେପ କରିନି ପାରେ ଆର୍ ନି କରେ, କିନ୍ତୁ ଯେନ୍ଟା ସୋସିଆଲ ମିଡ଼ିଆରେ ମୁଇଁ ଦେଖିଛେଁ ବନ୍ଧୁଗଣ, ସେ ହିସାବେ ଆପଣମାନକେ ବତଉଛେଁ। କିନ୍ତୁ ଯେନ୍ସି ବି ବ୍ୟକ୍ତି ହଉଁ, ଆମେ ଯେକୌଣସି କାର୍ଯ୍ୟକ୍ରମ ହଉ, ଯାଏ ବି ଜିନିଷ ହଉ, ଆମେ ତାହାକେ ଆଗ ପଛ 100 ଥର ବିଚାର କରବାର କଥା। ଯଦି ବି ଆମର ଭୁଲ ଅଛେ, ଆମେ ସୁଧରେଇ ଦେବାର କଥା। ଆର୍ ଏନ୍ତା ମିଛ କହିକିରି ଲୋକେ ଠକବାରଟା, ଆର୍ ଇ ପଇସାର ଲୋଭେ ଆମେ ମିଛ ଯେନ୍ କହୁଛୁଁ ଆର୍ ମିଛ ଯେନ୍ ପ୍ରତିଶ୍ରୁତି ଦଉଛୁଁ ଆର୍ ମିଛକେ ସପୋର୍ଟ ଯେନ୍ ନି କରୁଛୁଁ ବନ୍ଧୁଗଣ, ଏଇଟା ବିଲକୁଲ ଅନ୍ୟାୟ। କିଏ ଅମର ଫଲ ଖାଇକରି ନି ଆସି ଭାଇ, ଦିନେ ସବେ ଛାଡ଼ିକରି ଯିମା। ତ କିଛି ଦିନ ଲାଗି ଆସିଛୁଁ ବନ୍ଧୁଗଣ, ଅନ୍ୟାୟ ଅତ୍ୟାଚାର ନି କରବାର କଥା, ଭଲ୍ ମନ୍ଦ ଥରେ ବିଚାର କରବାର କଥା। ସମ୍ପତ୍ତିର ପଛେ ନି ଦୌଡ଼, ଦୌଡ଼ ସମ୍ପତ୍ତି ଅରବ ଖରବ ପତି କାଁ କାଁ ପତି ବି ହେଇଯ, କିନ୍ତୁ ନ୍ୟାୟରେ ହୁଅ, ଧର୍ମରେ ହୁଅ, ସତ୍ୟରେ ହୁଅ। ହଁ, କିଛି ଅସତ୍ କହିବାର ପଡ଼ବା, ମୁଇଁ ବି ଅସତ୍ୟ, ଅସତ୍ ନି କହିଲେ ନି ଚଲୁ। ତାହା ବୋଲିକିରି ତୁମେ ପଇସା ଲାଗି ତୁମେ ମାକେ ମା ନି କହନ, ଝିକେ ଝି ନି କହନ। ହଁ, ପ୍ରସାଦ ମହାଦେ ସୋସିଆଲ ମିଡ଼ିଆରେ ବଡ଼ ବଡ଼ ଭାଷଣ ମାରୁଛୁ କହିପାରନ୍, କିନ୍ତୁ ଆଜ୍ଞା ମୁଇଁ ଯେନ୍ ଭିଡ଼ିଓ ବନାସି ମୁଇଁ ମାନୁଛେଁ ଡବଲ ମିନିଂ, ଡବଲ ମିନିଂ ଏ, ଆରୁ ଟିକେ ନେକେଟଟା ନେକେଟା ମୁଇଁ ମାନୁଛେଁ, ହେଲେ ମୁଇଁ କାହାକେ ଖରାପ ଉଦ୍ଦେଶ୍ୟ ତ ନି ଶିଖାବାର ନାଇଁ। ଦୁନିଆକେ ଦେଖିକରି ଆପଣ ବିଚାରକେ କରବେ ବେଲେ ସିନେ ହେବା, ଆର୍ ଠିକ୍ ରାସ୍ତାରେ ଚାଲବେ ବେଲେ ସିନେ ହେବା। ତ ଲବ ହାଁସଦାର ବି ଯେନ୍ ଯଦି ଭୁଲ ଭାଲ ତାର ଯେନ୍ ଅଛେ, ସେ ଭୁଲ ଭାଲ ନି କରବାର କଥା। ଆର୍ ଲବ ହାଁସଦାର ଯେନ୍ ଟୁକେଲ ଯେନ୍ ଆତ୍ମହତ୍ୟା କଲା, ସେ ବି ଆତ୍ମହତ୍ୟା ନି କରବାର କଥା ମୋର୍ ମତ ଥି। ଆର୍ ଜିଁ ଥିବାର ତକ୍ ସମସ୍ତେ ମିଳିମିଶିକରି ରହିବାର କଥା, ଲେକିନ୍ ଭୁଲ ନି ଥିଲେ ବି ଭୁଲ ମାଗବାର ପଡ଼୍ସି, କାଁ ହେଲା ଯେ ଜମାନା ହେନ୍ତା। ତ ବନ୍ଧୁଗଣ ଜୁହାର, ମୋର୍ କଥା ଯଦି କାହାକେ ଦରଦ ହେଇଛେ, ଆକ୍ଷେପ ହେଇଛେ ବେଲେ ମତେ ମାଫ କରବେ, କାଁ ହେଲା ଯେ ଭୁଲ ମାଗିଦେବାଟା ଠିକ୍ ହେ। ତ ବନ୍ଧୁଗଣ, ଏଇଟା ମୁଇଁ କହିଲି ଲବ ହାଁସଦାର ବାବଦେ ଯେତ୍କି ହେଲା ମୋର୍ ଦ୍ୱାରା। ତ ଫେର୍ କେନ୍ସି ଭିଡ଼ିଓ ଗୁଟେ ଫେର୍ ଘାଏ ଆସ୍ମି। ଜୁହାର।